ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଉତ୍କଳମଣିଙ୍କ ଏହି ପଙ୍କ୍ତି ଏବେ ସାକାର ରୂପ ନେଇଛି। ତାଙ୍କ ଜନ୍ମସ୍ଥାନ ସତ୍ୟବାଦୀର ସୁଆଣ୍ଡରେ ଏହାର ଝଲକ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ସଜେଇ ହୋଇଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ। ତାଙ୍କ ଷଠିଘର ହେଉ କି ଏନ୍ତୁଡ଼ିଶାଳ, ଗୋପବନ୍ଧୁଙ୍କ ପ୍ରତିଟି ମୁହୂର୍ତ୍ତକୁ ଜୀବନ୍ତ ଦେଖି ବିମୋହିତ ହୋଇଛନ୍ତି ଗୋପବନ୍ଧୁ ପ୍ରେମୀ। ଆଜି ତାଙ୍କ ଜନ୍ମଦିନରେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ ଓ ସ୍କୁଲ ଛାତ୍ରଛାତ୍ରୀ ଏକାଠି ହୋଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ନୂତନ ରୂପାୟନ ଦେଇଛନ୍ତି, ଏହାର ରୂପକାର ହେଉଛନ୍ତି ଓଡ଼ିଶାର 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ, ପୁରୀ ଜିଲ୍ଲା ପ୍ରଶାସନ, ସଂସ୍କୃତି ବିଭାଗ, ଏମାନଙ୍କର ଅଦମ୍ୟ ଚେଷ୍ଟା ଉଦ୍ୟମ ଫଳରେ ଏହା ଆଜି ଏତେ ବାଟ ପର୍ଯ୍ୟନ୍ତ ଯାଇଛି।
ବହୁତ ପରିବର୍ତ୍ତନ ହେଇଛି। ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ପରିବେଶକୁ ପରିବର୍ତ୍ତନ କରିଛନ୍ତି, ଏ ଗାଁର ଯେଉଁଭଳି ଉନ୍ନତି ହେଇଛି, ତାଙ୍କ ଷଠି ଘର ଯେମିତି ଉନ୍ନତି ହେଇଛି। ଆମେ ଏ ଭିତରେ ବୁଲିଲୁ, ଆମେ 2 ବର୍ଷ ତଳେ ଆସିଥିଲୁ, ଆଜି ଆସିଛୁ, ଦେଖୁଛୁ ଯେ ଏକଦମ ଏତେ ପରିବର୍ତ୍ତନ ହେଇଛି, ଯାହାଫଳରେ କି ଆମେ ସରକାରକୁ କିଭଳି ଭାବରେ ପ୍ରଶଂସା କରିବୁ, ଧନ୍ୟବାଦ ଦେବୁ, ଆମ ପାଖରେ ଭାଷା ନାହିଁ।
ରାଜ୍ୟ ସରକାରଙ୍କ ଉଦ୍ୟମରେ ଗୋପବନ୍ଧୁଙ୍କ ପୀଠର ଉନ୍ନତି ହୋଇଛି। ଉତ୍କଳମଣିଙ୍କ ପ୍ରତିଟି ସନ୍ତକକୁ ଅତି ସୁନ୍ଦର ଭାବେ ସ୍ଥାପନ ଓ ସଂରକ୍ଷଣ କରାଯାଇଛି। ସଂଗ୍ରହାଳୟରେ ଗୋପବନ୍ଧୁଙ୍କ ବ୍ୟକ୍ତିତ୍ୱ, ଅସହାୟଙ୍କୁ ସହଯୋଗର ଜୀବନ୍ତ ଛବି ଦେଖିବାକୁ ମିଳିଛି। ଏବେ ପର୍ଯ୍ୟଟକଙ୍କ ଆକର୍ଷଣ ସାଜିଛି ପୁରୀ ଜିଲ୍ଲାର ସୁଆଣ୍ଡ ଗାଁ। ଏହାକୁ ନେଇ ସତ୍ୟବାଦୀ ପୂର୍ବତନ ବିଧାୟକ ସନ୍ତୋଷ ପ୍ରକାଶ କରିଥିବା ବେଳେ ସମାଧି ପୀଠର ବିକାଶ ଦିଗରେ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି ପୁରୀ ଅତିରିକ୍ତ ଜିଲ୍ଲାପାଳ।
ଷଠି ଘରର ପୁନରୁଦ୍ଧାର ହେଇଛି, ଜୀର୍ଣ୍ଣୋଦ୍ଧାର ହେଇଛି, ଆମେ ସରକାରଙ୍କୁ ସାଧୁବାଦ ଜଣାଉଛୁ। କିନ୍ତୁ ଏ ସମାଧିସ୍ଥଳର ଜୀର୍ଣ୍ଣୋଦ୍ଧାର କରାଯାଇଥିଲା। ଏ ପୁଣ୍ୟ ତୀର୍ଥସ୍ଥଳ, ପରମ ତୀର୍ଥସ୍ଥଳ, ଏହାର ସୁନ୍ଦର ଆଲୋକୀକରଣ କରାଯାଇଥିଲା। ଏଠି ଏକ ସୁନ୍ଦର ଉଦ୍ୟାନ କରାଯାଇଥିଲା।
ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଆଣ୍ଡ ପ୍ରୋଜେକ୍ଟ ପାଇଁ 25 କୋଟି ଟଙ୍କା ବ୍ୟୟରେ ଯେଉଁ ବିରାଟ ବଡ଼ ପ୍ରୋଜେକ୍ଟ କରିଛନ୍ତି, ଏକ ଆପଣ ଐତିହାସିକ ପରିଗଣିତ ହେବ ଏବଂ ଏକ ପର୍ଯ୍ୟଟନ ସ୍ଥଳୀ ବୋଲି ବର୍ତ୍ତମାନ ପରିଗଣିତ ହେଉଛି। ସାରା ଓଡ଼ିଶାରୁ ବିଭିନ୍ନ ଜାଗାରୁ ଲୋକ ପିଲାମାନେ ସବୁ ସମୟରେ ଆସୁଛନ୍ତି। ପିଲା କ'ଣ, ଆଦର ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ଦେଖୁଛନ୍ତି ଏବଂ ଭାରତରେ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ଆଜି ସାକାର ହେଇଛି। ଏବଂ ପରିଶେଷରେ ମୁଁ ଖାଲି କହିବା ପାଇଁ ଯଦି ପଞ୍ଚସଖା ତରଫରୁ ମଧ୍ୟ ଅନ୍ୟାନ୍ୟ ଯେଉଁ ରହିଛି ଡେଭଲପମେଣ୍ଟାଲ କାର୍ଯ୍ୟ, ରାଜ୍ୟ ସରକାର ମଧ୍ୟ ତାକୁ ଗ୍ରହଣ କରିବେ ସମୟ ଅନୁସାରେ।
ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଉଦ୍ୟମରେ ବଦଳିଛି ସୁଆଣ୍ଡର ରୂପରେଖ। ନୂଆ ରୂପ ପାଇଥିବା ସୁଆଣ୍ଡକୁ ନେଇ ପର୍ଯ୍ୟଟକଙ୍କ ମୁହଁରେ ଏବେ ରାଜ୍ୟ ସରକାରଙ୍କ ପ୍ରଶଂସା। ପୁରୀ ସତ୍ୟବାଦୀରୁ ସଞ୍ଜୟ କୁମାର ପ୍ରଧାନ, ନନ୍ଦିଘୋଷ ଟିଭି।